ଆଜି ଆମ ଗାଁରେ ଶନିଦେବଙ୍କର ମନ୍ଦିର ପ୍ରତିଷ୍ଠା। ମୁଁ ଆଉ ଅମିତି ବାହାରି ପଡ଼ିଲୁ। ଦେଖ ଟିକେ ଆକୁ। ଆସିକି ଦେଖିଲା ବେଳକୁ ଏଇପରିକା କିଛି ମନ୍ଦିର ଆଉ ଯଜ୍ଞ ମଣ୍ଡପ ଆମର ସଜା ହେଇଥିଲା। ବାହାରୁ ଆସିଥିବା ହଜାର ହଜାର ଭକ୍ତମାନଙ୍କ ପାଇଁ ସରବତ, ତରଭୁଜ ଖାଇବାର ବ୍ୟବସ୍ଥା ହେଇଥିଲା। ଏମାନେ ଥିଲେ ଆମର ସ୍ୱାଗତମ କରିବା ପାଇଁ ଦର୍ଶକମାନଙ୍କୁ ବା ପାର୍କିଂ ବ୍ୟବସ୍ଥାରେ। ଏଇଟା ଆମର 10,000 ଭକ୍ତମାନଙ୍କ ପାଇଁ 40ଟା ଗଞ୍ଜରେ ପ୍ରସାଦ ହେଇଥିଲା, ଯାହାକି ସଫିସିଏଣ୍ଟ, ଅନଲିମିଟେଡ଼, ରାତି ଦିନ ଦିଆଗଲା।
One minute later.
ରାତିରେ ହେଉଥିଲା ଭଜନ ସନ୍ଧ୍ୟା। ଆଉ ଆସିଥିବା ସିଙ୍ଗରମାନେ ଏମିତି ନଚା ନଚେଇଲେ। ଦେଖନ୍ତୁ କେମିତି ଛୋଟ ଛୋଟ ଛୁଆ ସବୁ ନାଚୁଛନ୍ତି। ଏମାନଙ୍କ ନାଚ ଦେଖିନା ମୋ ପାଦ ବି ରହିଲାନି, ନାଚିଲି ତ ଆଉ। ଆମ ନାଚ ଦେଖିନା ଏଇ ଗୁରୁ ଆଉ ସହିପାରିଲେନି।
ଭାସିଗଲା ସେଇଠୁ।
ଟାଟା, ଖତମ। ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।